ସଂଖ୍ୟାଧିକ ବିଧାୟକ ଜିତିଲେ ସରକାର କରିବ, ଓଡ଼ିଶାବାସୀ ଏକଥା ଚାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି କିଏ କେଉଁଠି ପ୍ରାର୍ଥୀ ହେଲେ ଦଳକୁ ଜିତିବା ପାଇଁ ସହାୟକ ହେବ, ସୁବିଧା ହେବ ଏବଂ ସେ ଦୃଷ୍ଟିକୋଣରୁ ସେ ବିଚାର କରିବେ। ତେଣୁ ମହିଳା କଥା ଯେଉଁଠି ଆପଣ କହୁଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ସମଗ୍ର ଭାରତବର୍ଷରେ ପାୟନିୟର ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମଗ୍ର ଭାରତବର୍ଷରୁ ସମର୍ଥନର ସୁଅ ଛୁଟିଛି, ଆପଣ ଜାଣିଛନ୍ତି। କିନ୍ତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟାଟି ନିଶ୍ଚିନ୍ତଟି ଭାବରେ ଦଳର ମାନ୍ୟବର ସଭାପତି ନିଷ୍ପତ୍ତି ନେବେ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ୱିନେବିଲିଟିଟା ନିଶ୍ଚିତ ଭାବରେ ଏ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନିର୍ବାଚନ ଜିତିବା ପାଇଁ ଲଢ଼ାଯାଏ ଏବଂ ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ବିଜୁ ଜନତା ଦଳର ମାନ୍ୟବର ସଭାପତି ସେ ତାଙ୍କର ନିଷ୍ପତ୍ତି ନେବେ, କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରିବେ, ଏ ହେଉଛି ତାଙ୍କ ନିଷ୍ପତ୍ତି। ସେଥିରେ ମହିଳା, ଯୁବ, କୃଷକ ଏ ସବୁ କଥା ତାର ଯାହା ରହିବା କଥା ରହିବ, କିନ୍ତୁ ନ୍ୟାଚୁରାଲି ପ୍ରକ୍ରିୟାଟା ହେଉଛି, ୱିନେବିଲିଟିଟା ହେଉଛି ନିଶ୍ଚିତ ପ୍ରାର୍ଥୀ ଚୟନର ମୂଳ କଥା। ଗୁରୁତ୍ୱ ତ ଆମେ ସଦାବେଳେ ମହିଳାମାନଙ୍କୁ ଦେଇଛୁ। ଆପଣମାନେ ଦେଖିଛନ୍ତି ସମଗ୍ର ଭାରତବର୍ଷରେ ମହିଳାମାନଙ୍କୁ ଯଦି ଗୁରୁତ୍ୱ କିଏ ଅଧିକ ପରିମାଣରେ ଦେଇଛି, ସେ ହେଉଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପୋଜିସନ୍ କ'ଣ କହୁଛନ୍ତି ସେ ତାଙ୍କ କଥା କରିକି ଦେଖନ୍ତୁ, ଆମ କଥା ଆମେ କ'ଣ କରିବା କଥା କରୁଛୁ। ଆମେ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ କ'ଣ ହେବ ନ ହେବ ଆମ ନେତା, ଆମ ସଭାପତି ନିଷ୍ପତ୍ତି କରିବେ। ଏଥିରେ ବିରୋଧୀ ପକ୍ଷ ପରାମର୍ଶ କମ୍ ଦେଲେ ଭଲ।